ଜୟ ଜଗନ୍ନାଥ। ଏଇ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁ ବିଜେ, ତାଙ୍କର ଆଜି ଦେବସ୍ନାନ ନୀତି ସକାଳୁ ହେଇଛି। ସକାଳ 4 ଘଣ୍ଟାରେ ଆମର ପହଡ଼ ଭଙ୍ଗା ହେଲା। ପହଡ଼ ଭଙ୍ଗା ହେଇସାରିଲା ପରେ ଆମର ଦାନ୍ତୁଣି ହେଲା। ଦାନ୍ତୁଣି ହେଇସାରିଲା ପରେ ଗୁଟି ପହଣ୍ଡି ହିସାବରେ ସେ ସ୍ନାନ ମଣ୍ଡପକୁ ବିଜେ କଲେ। ଏଇ ସ୍ନାନ ମଣ୍ଡପରେ ବିଜେ କରିସାରିଲା ପରେ ଆମର ଗଙ୍ଗାକୁ ଆହ୍ୱାନ କରାହେଇଥିଲା। ଗଙ୍ଗାକୁ ଆସି ସାରିଲା ପରେ ତାପରେ ଆମର ତିନି ବାଡ଼ରେ ତିନି ପୂଜା ପଣ୍ଡା ରହିଲେ। ସିଏ ପ୍ରତ୍ୟେକ ଦୁଧ, ଦହି, ଘିଅ, ମହୁ, ଗୁଡ଼କୁ ଅଭିମନ୍ତ୍ରିତ କରି ସ୍ୱ ମନ୍ତ୍ରଣେ ସବୁ ସ୍ନାନ କରାଇଲେ। ତାପରେ ପଇଡ଼ ଜଳରେ 108 ଲେଖାଏଁ ପଇଡ଼ ଜଳ ଢଳାଗଲା। ତାପରେ 108 ଗଗରା ପାଣି, ପ୍ରତ୍ୟେକ ଦେବତାକୁ 108 ଲେଖାଏଁ ଗଗରାରେ ପାଣି ଢଳାଗଲା। ଏଇଟା ହେଉଛି ଆମର ବିଧି ପରମ୍ପରା। ଅନ୍ୟ କୌଣସି ଜାଗାରେ କ'ଣ ଗୋଟେ ଦିଅଙ୍କୁ 108 ଗଗରାରେ ଗଧାଯାଏନି। ଏଇ ଗାଧୋଇ ସାରିଲା ପରେ ତାଙ୍କର ଆମର ଯେଉଁ ଶ୍ରୀଅଙ୍ଗ ସେବା ଅଛନ୍ତି ସବାରଖ, ସେ ଆସି ତାଙ୍କୁ ଶ୍ରୀଅଙ୍ଗ ପୋଛିଲେ। ପୋଛି ସାରିଲା ପରେ ଚନ୍ଦନ ଭେଷ ହେଲେ। ଚନ୍ଦନ ଲାଗି ହେଇସାରିଲା ପରେ ବର୍ତ୍ତମାନ ଫୁଲ ଲାଗି ବର୍ତ୍ତମାନ ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା ପରେ ପରେ ଆମର ଦ୍ୱାର ପୂଜା ଏବଂ ଅବକାଶ ନୀତି ହେବ। ଏ ଅବକାଶ ନୀତି ପରେ ପରେ ଠାକୁର ଆମ ସେଇ ସ୍ନାନ ମଣ୍ଡପରେ ବିଜେ କରିଥିବେ ସେ ସନ୍ଧ୍ୟା ପର୍ଯ୍ୟନ୍ତ। ଏଇ କରୋନା ପାଇଁ ଠାକୁରଙ୍କୁ ମଧ୍ୟ କରୋନାରେ ସେଇଠି ଆବଦ୍ଧ କରି ରଖାହେଇଛି, ତେଣୁ ସର୍ବସାଧାରଣ ଯାଇପାରିବେ ନାହିଁ। ସେଥିପାଇଁ ସର୍ବସାଧାରଣ ଏଇ ଆପଣଙ୍କ ଜରିଆରେ, ଏ ମିଡ଼ିଆ ଜରିଆରେ ସବୁ ଠାକୁରଙ୍କର ସବୁ ନୀତି ଦେଖିପାରିବେ। ଆଉ ଏଇ ସନ୍ଧ୍ୟାବେଳେ ଆମ ସମୟ ମୁତାବକ ଆମର ସବୁ ଅନ୍ନ ବ୍ୟଞ୍ଜନରେ ନାନା ପ୍ରକାର ଭୋଗ ଲାଗିବ। ସେ ଭୋଗ ଲାଗି ସାରିଲା ପରେ ସେ ଆଳତି ସମୟରେ ଗଜବେଶ ହେବେ। ଏଇ ବଳରାମ ଏବଂ ଜଗନ୍ନାଥ ଗଜବେଶ ହେଇସାରିଲା ପରେ ଏଇ ଭେଷ ସର୍ବସାଧାରଣ ଦର୍ଶନ କରିବା କଥା, କିନ୍ତୁ ଏଇ କରୋନା ପ୍ରାଦୁର୍ଭାବରୁ ତାହା ମଧ୍ୟ ସେ ଦର୍ଶନ କରିପାରିବେ ନାହିଁ। ଏଇ ହାତୀ ବେଶ ହେଇସାରିଲା ପରେ ପରେ ଭୋଗ ଲାଗି ସାରିଲା ପରେ ଠାକୁର ଅସୁସ୍ଥ ହେଇଯାଆନ୍ତି। ସେଥିପାଇଁ ତାଙ୍କୁ ଶୀଘ୍ର ଆମେ ସେଇ ମଣ୍ଡପ, ଭୋଗ ମଣ୍ଡପକୁ ନେଇଯାଇ ସେଇ ଅଣସର ମଣ୍ଡପରେ ସେଇ ଆଜିଠାରୁ 15 ଦିନ ସେଇଠି ବିଜେ କରି ରହିବେ। ଜୟ ଜଗନ୍ନାଥ।